ତେଣୁ ଆଟ୍ ଏ ଟାଇମ୍ ତାକୁ ଯେତେବେଳେ ପଇସା ନ ମିଳିବ, ସେତେବେଳେ ସେ ଆତ୍ମନିର୍ଭରଶୀଳ ହେବା କେବେ ମଧ୍ୟ ସମ୍ଭବ ନୁହେଁ। ଗୋଟେ କିଛି ଇନଭେଷ୍ଟ କରିପାରିବ। ସେଥିପାଇଁ ଆମେ ଅନୁରୋଧ କରିବୁ ମଧ୍ୟ ଯେ ସରକାର ସେ ବିଷୟରେ ଚିନ୍ତା କରିବା ଦରକାର। 5-5 ହଜାର ଟଙ୍କା ଯଦି ଇନଷ୍ଟଲମେଣ୍ଟ ବେସିସ୍ରେ ବର୍ଷରେ ଦୁଇଥର ଦେବେ, ତାହେଲେ ବର୍ତ୍ତମାନ ତ ସ୍କିମ୍ ସେଇଆ ରହିଛି, SOP ସେଇଆ ରହିଛି, କିନ୍ତୁ ସେଥିରେ ଗୋଟେ ମହିଳା ଆତ୍ମନିର୍ଭରଶୀଳ ହେବା ସମ୍ଭବ ନୁହେଁ। କାରଣ 5,000 ଟଙ୍କା ସେ ତାର ଖର୍ଚ୍ଚ, ଯଦି ଗୋଟେ ନିଡି ଲୋକ ସେ ତା ଖର୍ଚ୍ଚ କରିଦେବ। ତେଣୁ ଆଟ୍ ଏ ଟାଇମ୍ ତାକୁ ଯେତେବେଳେ ପଇସା ନ ମିଳିବ, ସେତେବେଳେ ସେ ଆତ୍ମନିର୍ଭରଶୀଳ ହେବା କେବେ ମଧ୍ୟ ସମ୍ଭବ ନୁହେଁ। ତେଣୁ ଆମେ ଆଶା କରିବା ଇଏ ଯେଉଁ ସୁଭଦ୍ରା ଯୋଜନା ରହିଛି, ଯେଉଁ କଥା ସରକାର କହିଥିଲେ ଯେ 2 ବର୍ଷରେ ଦିଆଯାଉ ବୋଲି, 2 ବର୍ଷରେ 50,000 ଟଙ୍କା ଦେଲେ ଲାଭ ସମସ୍ତେ ଆତ୍ମନିର୍ଭର ହେବା ସହିତ ନିଶ୍ଚିତ ଆଗକୁ ଯାଇପାରିବ। କାରଣ ଆଗରୁ ବହୁ ଆପଣ ଜାଣିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ପୂର୍ବ ସରକାର ବହୁତ ପଇସା ଦେଇଥିଲେ, 1.5 ଲକ୍ଷ ଟଙ୍କା ଲେଖା ପ୍ରତି ଯେଉଁ SHG ମାଆମାନଙ୍କୁ ମିଳିଥିଲା। ତା ସହିତ ମୁକ୍ତା ଯୋଜନାରେ ମଧ୍ୟ ବହୁତ ମା ସେମାନେ ମିନିମମ୍ 60,000 70,000 ଟଙ୍କା ଲେଖା ପାଉଥିଲେ, ଯେଉଁଥିରେ କି ସେମାନଙ୍କର ଗୋଟେ ବହୁତ ବଡ଼ କାମରେ ଆସୁଥିଲା। କିନ୍ତୁ ସେ ଯୋଜନାରେ ମଧ୍ୟ ଆମେ ଅନୁରୋଧ କରିବୁ ସରକାରଙ୍କୁ, ଏବେ ମଧ୍ୟ ପଇସା ଦିଅନ୍ତୁ। ମା ମାନେ ଯେଉଁ ସୁଭଦ୍ରା ଭଉଣୀଙ୍କ କଥା କହୁଛନ୍ତି, ସେ ସୁଭଦ୍ରା ଭଉଣୀ ବି ଆତ୍ମନିର୍ଭରଶୀଳ ହେବେ।